ପିଏଫ୍ ସହ ଜଡ଼ିତ ଯେକୌଣସି କାମ ଆହୁରି ସହଜ ହୋଇଯିବ। ଘରେ ବସି ମୁହଁ ଦେଖାଇ ପିଏଫ୍ ଆକାଉଣ୍ଟ ଆକ୍ଟିଭ୍ କରିବାର ସୁବିଧା ଇପିଏଫ୍ଓ ଆରମ୍ଭ କରିଛି। ଏବେ ଆପଣଙ୍କୁ ଅଫିସ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଫର୍ମ ପୂରଣ କରିବାକୁ ମଧ୍ୟ ପଡ଼ିବ ନାହିଁ। କେବଳ ଆପଣଙ୍କର ମୋବାଇଲ ଉଠାନ୍ତୁ, ଆପଣଙ୍କର ଫେସ୍ ସ୍କାନ୍ କରନ୍ତୁ ଏବଂ କିଛି ମିନିଟ୍ ମଧ୍ୟରେ ଆପଣଙ୍କର ପିଏଫ୍ ଆକାଉଣ୍ଟ ଆକ୍ଟିଭ୍ ହୋଇଯିବ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଇପିଏଫ୍ଓ ଏକ ନୂଆ ଏବଂ ସହଜ ସୁବିଧା ଆରମ୍ଭ କରିଛି, ଯାହା ମାଧ୍ୟମରେ ଆପଣ କେବଳ ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଆପଣଙ୍କ ଘରେ ବସି ଆପଣଙ୍କର UAN universal account number generate ଏବଂ ଆକ୍ଟିଭ୍ କରିପାରିବେ। ଆଧାର ଏବଂ ୟୁଜର୍ସଙ୍କ 100% ଯାଞ୍ଚ ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ କରାଯିବ। ମାନୁଆଲ ଏଣ୍ଟ୍ରିର ଆବଶ୍ୟକତାକୁ ଦୂର କରି ଆଧାର ଡାଟାବେସ୍ରୁ ସିଧାସଳଖ ଉପଭୋକ୍ତା ସୂଚନା ନିଆଯିବ। ଆଧାର ସହିତ ଲିଙ୍କ ହୋଇଥିବା ସୂଚନା ସହିତ ମୋବାଇଲ ନମ୍ବର ମଧ୍ୟ ଯାଞ୍ଚ କରାଯିବ। ୟୁଏଏନ୍ ଜେନେରେଟ୍ ହେବା ମାତ୍ରେ ଇପିଏଫ୍ଓ ପୋର୍ଟାଲରେ ଏହା ଆକ୍ଟିଭେସନ୍ ମଧ୍ୟ ସମାପ୍ତ ହୋଇଯିବ। ଏବେ କର୍ମଚାରୀ ନିଜେ ୟୁଏଏନ୍ ଜେନେରେଟ୍ କରିପାରିବେ ଏବଂ ଇ ୟୁଏଏନ୍ କାର୍ଡ଼ର ପିଡିଏଫ୍ ଡାଉନଲୋଡ୍ କରିପାରିବେ, ଯାହା ନିଯୁକ୍ତିଦାତାଙ୍କ ଉପରେ ନିର୍ଭରଶୀଳତା ଦୂର କରିବ। ଚାକିରି ସମୟରେ କର୍ମଚାରୀ ନିଯୁକ୍ତିଦାତାଙ୍କୁ ଇ ୟୁଏଏନ୍ କାର୍ଡ଼ ଏବଂ ୟୁଏଏନ୍ ନମ୍ବରର ଏକ କପି ଦେଇପାରିବେ। ୟୁଏଏନ୍ ଆକ୍ଟିଭ୍ ହେବା ପରେ ପାସବୁକ୍ ଦେଖିବା, କେୱାଇସି ଅପଡେଟ୍ କରିବା ଏବଂ ଦାବି କରିବା ଭଳି ସମସ୍ତ ଇପିଏଫ୍ଓ ସେବା ତୁରନ୍ତ ଆରମ୍ଭ ହେବ। ଇପିଏଫ୍ଓ ଏହା ମଧ୍ୟ ସୂଚନା ଦେଇଛି ଯେ ଭବିଷ୍ୟତରେ ପେନ୍ସନଭୋଗୀଙ୍କ ପାଇଁ ଡିଜିଟାଲ ଜୀବନ ପ୍ରମାଣପତ୍ର, ଜୀବନ ପ୍ରମାଣ ମଧ୍ୟ ଫେସ୍ ଅଥେଣ୍ଟିକେସନ୍ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଉପଲବ୍ଧ ହେବ। ଏଥିପାଇଁ ଇପିଏଫ୍ଓ ମାଇ ଭାରତ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପେନ୍ସନଭୋଗୀଙ୍କୁ ସେମାନଙ୍କ ଘରେ ସେବା ଯୋଗାଇ ଦେବାକୁ ଯୋଜନା କରୁଛି। ଏହା ବୃଦ୍ଧ ପେନ୍ସନଭୋଗୀଙ୍କୁ ବହୁତ ସୁବିଧା ପ୍ରଦାନ କରିବ ଏବଂ ସେମାନଙ୍କୁ ଜୀବନ ପ୍ରମାଣପତ୍ର ପାଇଁ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।